ଏଥେ ମଜି ଚିହ୍ନି ଭଜିଲେ ବିଷ୍ଣୁ ମାୟା ସେ ହରି କରେ ତାକୁ ଦୟା। ତେଣୁ ଆମେ ଈଶ୍ୱରଙ୍କ ସମ୍ବନ୍ଧରେ ଯଦି ଜାଣିଯିବା, ଚିହ୍ନିଯିବା ଭଗବାନ ଈଶ୍ୱର ଠାକୁର କଣ, ତେଣୁ ଆମେ ଠିକ ବାଟ ପାଇବା, ସଂସାର ତରିବା। ତେଣୁ ଈଶ୍ୱର ଚେତନ, ଆମେ ଜଡ଼ ପୂଜା କଲେ। ଆମ ଯୋଉ ଅନ୍ତର ଭିତର କଥା ଦେଖନ୍ତୁ, ଆମେ ମନରେ ଭାବିଲେ ଗୋଟିଏ ପ୍ରକାର, ବାକ୍ୟରେ କହିଲେ ଗୋଟିଏ ପ୍ରକାର, କାର୍ଯ୍ୟରେ କଲେ ଗୋଟିଏ ପ୍ରକାର। ପାଟିରେ କହିଲେ ଈଶ୍ୱର କୋଉଠି? ଈଶ୍ୱର ସର୍ବବ୍ୟାପୀ, କିନ୍ତୁ ଗୋଟିଏ ଜାଗାରେ ପୂଜା କଲେ। ପାଟିରେ କହିଲା ବେଳକୁ କହିଲେ ସବୁଠି ଅଛନ୍ତି, କାହିଁ ଗୋଟେ ଜାଗାରେ ପୂଜା କଲ? ତମର ଯୋଉ ବାକ୍ୟ ଏବଂ କାର୍ଯ୍ୟ ମିଶିବ ନାହିଁ, ତେଣୁ ଆମେ କଷ୍ଟ ଭୋଗିବା ନିଶ୍ଚିତ। ଈଶ୍ୱର ଚେତନ, କିନ୍ତୁ ଆମେ ଜଡ଼କୁ ପୂଜା କଲେ ବିପରୀତ, ଆମ କାର୍ଯ୍ୟ ଗୁଡା ବିପରୀତ ହଉଛି। ଆମେ କହିଲେ ଗୋଟେ ପ୍ରକାର, କାମ କଲେ ଆଉ ଗୋଟେ ପ୍ରକାର। ଈଶ୍ୱର ଚେତନ, ଆମେ ଜଡ଼କୁ ପୂଜା କରୁଛୁ। ଈଶ୍ୱର ସର୍ବବ୍ୟାପୀ, ଆମେ ଗୋଟେ ଜାଗାରେ ପୂଜା କଲେ। ଈଶ୍ୱର ସର୍ବଶକ୍ତିମାନ, କିନ୍ତୁ ଆମେ ଠାକୁରଙ୍କୁ ଅଲଗା ଅଲଗା ପୂଜା କଲେ। ଏଇଟା ଗଣେଶ, ସେଟା ଲକ୍ଷ୍ମୀ, ସେଟା ସରସ୍ୱତୀ, ଇଏ ପାଠ ଦେବ, ସିଏ ଧନ ଦେବ। ସର୍ବଶକ୍ତିମାନ, ସେ ସବୁ ଦେବେ। ତମ ମନୋବୃତ୍ତିଟା ଠିକ ରହିବା ଦରକାର। ଯାହାର ମନୋବୃତ୍ତି ଯେମିତି, ସେ ସେଇଭଳିଆ କାମ କରେ। ଯେମିତି ଫ୍ୟାନଟା ବୁଲୁଛି, ବୁଲେଇବା କାମଟା ଫ୍ୟାନ ପାଖରେ କାମ। ତେଣୁ ଆମର ଯୋଉ କାମ ଈଶ୍ୱର ସମ୍ବନ୍ଧରେ, ଭଗବାନ ସମ୍ବନ୍ଧରେ, ସେଟା ଆମ ଭିତରେ ଅଛି। ଈଶ୍ୱରଙ୍କୁ ସେ କିଏ କେତେ ପ୍ରକାର ଭାବୁଛି। ତେଣୁ ସାଧୁଙ୍କ ଦ୍ୱାରା ମିଶିଲେ ଆମେ ଜାଣିପାରିବା ଈଶ୍ୱର ଭଗବାନ କଣ। ତେଣୁ ସବୁ ଶାସ୍ତ୍ରରେ ସାଧୁ ସଙ୍ଗ କରିବା ପାଇଁ କୁହାଯାଇଛି। ତେଣୁ ଭାଗବତରେ ମଧ୍ୟ କହୁଛନ୍ତି, ଉଦ୍ଧବ ପଚାରିଥିଲେ କୃଷ୍ଣଙ୍କୁ ଯେ ଭଗବାନ ଈଶ୍ୱର କଣ ଟିକେ କହ, କଣ କଲେ ମିଳିବେ? ତେଣୁ ସାଧୁଙ୍କ ସଙ୍ଗ କରନ୍ତି ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ତୁ ସାକ୍ଷାତେ, ଜ୍ଞାନେ ସଂସାରୁ ହେବୁ ପାର, ହୃଦୁ ସଂଶୟ ପରିହର। ତୁ ସାଧୁ ସଙ୍ଗ କର। ସାଧୁ ସଙ୍ଗ କରିବ ଯେ କାହିଁକି, କଣ ପାଇଁ? ବହୁତ ଲୋକ ଅଛନ୍ତି, ସାଧୁଙ୍କ ପାଖକୁ ଯିବା, ବସିବା, ତାଙ୍କ ପାଇଁ କିଛି ଗଞ୍ଜେଇ ବିଡ଼ି ଥିବ ଟାଣିବା, କିଛି ଲୋକ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି, ବାବାଙ୍କ ପାଖକୁ ଗଲେ କିଛି ଚେରମୂଳିକା ଗୁଣି ଜେଉଡ଼ା ଫେଉଡ଼ା ଦେଲେ ମୋ ଛୁଆ ପିଲା ଚଳିବେ, ଧନ ସମ୍ପତ୍ତି ମିଳିବ, କେସ୍ ବାସରେ ଡିଗ୍ରୀ ହବ, ଏ ପ୍ରକାର ଭାବନ୍ତି। ଏମିତିଆ ପାଇଁ ସାଧୁ ସଙ୍ଗ ପାଇଁ ଭାଗବତରେ ଲେଖା ହେଇନି, ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକ୍ତି। ନିର୍ମଳ ଭକ୍ତି ଲାଭ କରିବା ପାଇଁ ସାଧୁ ସଙ୍ଗ କରନ୍ତି। ଗୋଟେ ନିର୍ମଳ ଭକ୍ତି ଆଉ ଗୋଟେ ଗୋଳିଆ ଭକ୍ତି, ଦିଟା ଭକ୍ତି। କାମନା ବାସନା ଯୋଉଠି ଅଛି ସେଟା ଗୋଳିଆ ଭକ୍ତି। ପୁତ୍ରଂ ଦେହି, ଧନଂ ଦେହି, ଯଶଂ ଦେହି, ଏଇ ଯୋଉ ଭାବ ସବୁ, ୟାକୁ କହନ୍ତି ଗୋଳିଆ ଭକ୍ତି, ନିର୍ମଳ ଭକ୍ତି ନୁହଁ। ତେଣୁ ଭକ୍ତି କରିବ, ସାଧୁ ସଙ୍ଗ କରିବ କଣ ପାଇଁ? ନା ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକ୍ତି, କୌଣସି କାମନା ନଥିବ। ସଂସାରିକ ଯୋଉ କାମନା, ଧନ ସମ୍ପତ୍ତି, ସ୍ତ୍ରୀ, ଛୁଆ ପିଲା, ଜମି ବାଡି, ଟଙ୍କା ପଇସା, ଏଇସବୁ କାମନା ରହିବନି। ସାଧୁ ସଙ୍ଗ କରିବ, କର୍ତ୍ତବ୍ୟ ବୋଧରେ କରିବ। ଛୁଆ ପିଲାଙ୍କର ସେବା କରିବା ପିତା ମାତାଙ୍କର କର୍ତ୍ତବ୍ୟ। ପିଲା ଛୋଟା ହଉ କିମ୍ବା କଣା ହଉ, ଯାହା ହଉ, ପିତା ମାତା ତାକୁ ଲାଳନ ପାଳନ କରିବେ, ସେଟା ତାଙ୍କର କର୍ତ୍ତବ୍ୟ। କିଛି ମିଳିବ ସେମିତି ନୁହଁ। ତେଣୁ ଗୃହସ୍ଥ ମାନଙ୍କର ସାଧୁ ସେବା କରିବା ସେଟା ତାଙ୍କର କର୍ତ୍ତବ୍ୟ। କିଛି ମିଳିବ ସେମିତି ଭାବିକି କରିବାନି, ଆମର କର୍ତ୍ତବ୍ୟ, ଗୃହସ୍ଥର କର୍ତ୍ତବ୍ୟ ସାଧୁ ସେବା କରିବା। ଏଇଥିପାଇଁ ସାଧୁ ସଙ୍ଗ କଥା କୁହାଯାଇଛି ଭାଗବତରେ, ଗୀତାରେ। ଭାଗବତରେ କୁହାଯାଇଛି, ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକତି। ସେ ଯୋଉ ଭକ୍ତି କରିବ ଶୁଦ୍ଧ ଚିତ୍ତରେ, ଅଶୁଦ୍ଧ ଯଦି କାମନା ରହିଛି, କାମନା ରଖିବ, ଶୁଦ୍ଧ ଭକ୍ତି ଭକ୍ତି କରିବ, ଶୁଦ୍ଧ ଭକ୍ତି, ଭକ୍ତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ତୁ ସାକ୍ଷାତ। ଶୁଦ୍ଧ ଭକ୍ତି ଦ୍ୱାରା ଜ୍ଞାନ ଲାଭ, ତାପରେ ସଂସାରକୁ ପାରି ହେବା। ନହେଲେ ୟାରି ଭିତରେ କାମନା ବାସନା ଭିତରେ ଆମେ ଜଡ଼ିତ ହେଇ ରହିଯିବା। ପୁତ୍ରଂ ଦେହି, ଧନଂ ଦେହି, ଯଶଂ ଦେହି, ଈଶ୍ୱର କିଛି ପାଇପାରିବାନି ଆମେ। ଗୀତା ଭାଗବତରେ ସାଧାରଣ ଗାଉଁଲି ଢଗରେ କୁହାଯାଇଛି, ଦିଅଁ ଦର୍ଶନ ପିତ୍ତଳ ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ଦୁରିତ ନାଶନ, ମୁଖକୁ ମୁଖ ବଖାଣି। ତମେ ଯେକୌଣସି ଜାଗାକୁ ଯାଉଛ ଠାକୁର ଦେଖିବା ପାଇଁ, ମନ୍ଦିର ମାନଙ୍କୁ ଯାଉଛ, କଣ ଦେଖୁଛ? ଦିଅଁ ଦର୍ଶନ ପିତ୍ତଳ ପାଷାଣ, ପିତ୍ତଳ, ସୁନା, ରୂପା, ଧାତୁ, କାଠରେ ତିଆରି ଗୋଟେ କଣ ଥୁଆ ହେଇଛି, ତମେ ତାକୁ ଦେଖୁଛ, କହୁଛ ଠାକୁର। ତେଣୁ ଇଏ କହୁଛନ୍ତି ଦିଅଁ ଦର୍ଶନ ପିତ୍ତଳ ପାଷାଣ, ଗଙ୍ଗା ଦର୍ଶନ ପାଣି। ଗଙ୍ଗାକୁ ଯାଉଛ, କଣ ଦେଖୁଛ ନା ପାଣି। ପାଣି ଦ୍ୱାରା କଣ ହୁଏ? ଶରୀର ଧର୍ମ ଉପାର୍ଜନ ହେଇପାରିବ, ଶରୀରର ପାପ ନାଶ ହେଇପାରିବ ନା? ପାପଟା କୋଉଠି ରହେ? ଶରୀର ଭିତରେ ଧୂଳି ମଳି ଲାଗିଲେ ଆମେ ପାଣିରେ ଗାଧେଇଲେ ଧୋଇ ହେଇଯିବ। ପାପ ଗୁଡାକ ମନ ଭିତର କଥା। ଗାଧେଇ ପଡ଼ିଲେ ଗଙ୍ଗାରେ ପାପ ଛାଡ଼ିବ କି? ଛାଡ଼ିବ? ପାପ ହଉଛି ଆମ ମନ ଭିତର। ମନ ଜାଣେ ପାପ, ମା ଜାଣେ ବାପ, ଏ ଗାଉଁଲି ଢଗ। ତେଣୁ ପାପ ସବୁ ଆମ ମନ ଭିତର କଥା। ତମେ ଜନ୍ମ ହେଲା ଦିନଠାରୁ ଏ ପର୍ଯ୍ୟନ୍ତ ଯାହା ଯାହା କରିଛ ସବୁ ମନେ ଅଛି, ସବୁ ମନେ ରହିବନି। ଯୋଉ ଯୋଉ କର୍ମ ତ ଅଧିକାଂଶ ସମୟ ଭଲ ପାଇଥିବ, ସେ କର୍ମରେ ଲିପ୍ତ ଥିବ, ସେଇଭଳି କିଛି କର୍ମ ତମ ମନ ଭିତରେ ଅଛି। ତାକୁ ମନ ବା ତାକୁ ଚିତ୍ରଗୁପ୍ତ, ମନ ଭିତରେ ସେ ଅଛି। ତମେ ଘର ଭିତରେ ଯଦି କିଛି କାମ କରିବ, ତମେ ନିଶ୍ଚିତ ଜାଣୁଛ। କେହି ନ ଜାଣୁଛି, ତମେ ଜାଣୁଛ, ତମ ମନ ଜାଣୁଛି। ତାକୁ କହନ୍ତି ଚିତ୍ରଗୁପ୍ତ। ପୁରାଣରେ କୁହାଗଲା, ଦର୍ଶନରେ କୁହାଯାଇଛି ତାକୁ ମନ। ପୌରାଣିକ ମାନେ ତାକୁ ରୂପକ ଆକାରରେ କହିଦେଇଛନ୍ତି, ସେ ହେଲେ ଚିତ୍ରଗୁପ୍ତ। ପାଞ୍ଜି ଦେଖୁଛି ତମର, ତମେ କଣ ପାପ କଲ, ପୁଣ୍ୟ କଲ, ତମେ ଜାଣୁଛ ନିଶ୍ଚିତ। ତେଣୁ ଗଙ୍ଗାରେ ଗାଧେଇ ପଡ଼ିଲେ ପାପ ଛାଡ଼ିବନି। ପାପ ହଉଛି ମନ ଭିତର କଥା। ତେଣୁ ଆମେ
ଗଙ୍ଗାରେ ଗାଧେଇ ପଡ଼ିଲେ ପାପ ଛାଡ଼ିଯିବ। ଗଙ୍ଗାରେ ଯେଉଁମାନେ ସବୁ ଆତ୍ମହତ୍ୟା କରୁଛନ୍ତି, କେତେ ଦୀପ ପଡ଼ିକିରି ବୁଡ଼ି ଯାଉଛନ୍ତି, ମରି ଯାଉଛନ୍ତି, ସେ ତ ବୈକୁଣ୍ଠ ଠାରୁ ଆହୁରି ଅଧିକା ଉପରକୁ ଯାଉଥିବେ। କିନ୍ତୁ ତାହା ନୁହେଁ, ଗଙ୍ଗାରେ ଗାଧେଇଲେ ଯେ ପାପ କ୍ଷୟ ହେଇଯିବ ତାହା ନୁହେଁ। ଗଙ୍ଗା କାହାକୁ ସାଧୁ ଦର୍ଶନ ହେଉଛି ଗଙ୍ଗା। ସାଧୁ ସଙ୍ଗ ପରିସଙ୍ଗା ଦଶାଧ୍ୱ ସାଧୁତା ଅଗାଙ୍ଗ ଅତି ଗାଙ୍ଗସ୍ୟାତ୍ ଗଙ୍ଗାୟାଂ ପତିତଙ୍ଗ ପୟଃ। ସାଧୁ ସଙ୍ଗ ସଂସର୍ଗରୁ ଅସାଧୁ ସାଧୁତା। ବାବା ତ ବହୁତ କଥା କହିଲେ, ବାବା ବହୁତ କଥା କହିଲେଣି, ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିପାରୁନି। ବହୁତ କଥା ବାବା କହିଲେ। ମୁଁ ଏଠି ଗୋଟିଏ କଥା କହୁଛି। ବାବା ତ ଶ୍ରୀମଦ ବାବା ଭଳିଆ ଗୋଟେ ଗୋଟେ କଥା କହିକି ଚାଲିଗଲେ। ସେ ଏଠାରେ ଅଛନ୍ତି। ବାବାଙ୍କୁ କହିଲେ ବାବା କିଛି କୁହନ୍ତେ, ବାବା କିଛି କୁହନ୍ତେ, ବାବାଙ୍କୁ ଡାକୁନାହାନ୍ତି। ନାଇଁ, ମୁଁ କହିବା କଥା କ'ଣ, ଏଠି ଗୋଟିଏ ଶାସ୍ତ୍ର କହେ ଯେ ଅସିତ ଗିରି ସମସ୍ୟା କଜ୍ଜଳ ସିନ୍ଧୁ ପାତ୍ରେ ସୁରବଳତର ଶାଖା ଲେଖନୀ ପତ୍ର ମୂର୍ତ୍ତି ଲିଖିତଂ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଥାପି ତବ ଗୁଣାନାଂ ଲେଶଂ ପାର ନ ଯାଏ। ଅସିତ ଗିରିକି କାଳି ମୁଣ୍ଡା କରି, ଅସିତ ଗିରିକି କଜ୍ଜଳ ସିନ୍ଧୁ ପାତ୍ରେ ସମୁଦ୍ରକୁ କାଳି ଘଡ଼ି କରିକି, ସୁରବଳତର ଶାଖାକୁ ଲେଖନୀ କରି ଲିଖିତ ପତ୍ର କାହା କାଗଜ କାହା କରାଗଲା ନା ଏଠି ପୃଥିବୀକି କାଗଜ କରାଗଲା। ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାଂ ଲେଶଂ ପାର ନ ଯାଏ। ଶାରଦା କି ସରସ୍ୱତୀ ଯାହାକୁ ସର୍ବକାଳେ ଲେଖେ, ଅସିତ ଗିରିକି କାଳିମୁଣ୍ଡା କରି ସମୁଦ୍ରକୁ ଦୁଆତ କରି ଲେଖନୀ ହେଲା, ସୁରବଳିତ ଶାଖାକୁ ଲେଖନୀ କଲମ କରି ଲେଖନୀ ଲିଖିତ ପତ୍ର ହେଲା ପୃଥିବୀ। ପୃଥିବୀ ସରସ୍ୱତୀର ଭଳିଆ ଲେଖିକା ଲେଖିଲେ ଯେ ତାଙ୍କ ନାମ ଲେଖି ପାରିଲେ ନାହିଁ। ତେଣୁକରି ତାଙ୍କ ନାମ ଅଲେଖ, ଅନାମ, ଅନିର୍ଦ୍ଦେଶ୍ୟ, ଅବ୍ୟକ୍ତ। ଯାହା କିଛି ଅବ୍ୟକ୍ତ, ସେ ହେଉଛି ବ୍ୟକ୍ତ ନୁହନ୍ତି, ଅବ୍ୟକ୍ତ। ସେ ସଦା ସର୍ବଦା ଅଛନ୍ତି। କିପରି ଭାବରେ ଅଛନ୍ତି? ବାବା ବର୍ତ୍ତମାନ କହୁଥିଲେ କି କିପରି ନା ସହସ୍ର ଜଳପାତ୍ର ନେଇ ଦେଖିଲେ ଆକାଶ ଦିଶେ। ଧରନ୍ତୁ ସୂର୍ଯ୍ୟଙ୍କ ସମ୍ମୁଖରେ ଆମେ 100ଟା ଜଳପୂର୍ଣ୍ଣ କଳସୀ ଥୋଇଦେବା, କିନ୍ତୁ ତା ଦେହରେ ଦେଖିଲା ବେଳକୁ ସବୁଠାରେ ଗୋଟିଏ ଗୋଟିଏ ସୂର୍ଯ୍ୟ ଦେଖିବାକୁ ମିଳିବ। ଗୋଟାଏ କଳସୀକି ଆମେ ଭାଙ୍ଗିଦେବା, ଭାଙ୍ଗିଦେଲେ ସୂର୍ଯ୍ୟ ଭାଙ୍ଗିଯିବେ? ନାଇଁ। ସେ ତାଙ୍କରି ତେଜରେ, ତାଙ୍କରି ଆଭାସରେ ଏ ଜଗତ ଆଭାସିତ। ଯଦି ସମସ୍ତଙ୍କ ଠାରେ ଗୋଟେ ଗୋଟେ ଠାକୁର ଥାଆନ୍ତେ, ତାହେଲେ ଅନେକ ଠାକୁର ହେଇଯାଆନ୍ତେ। କିନ୍ତୁ ତାଙ୍କରି ଆଭାସ, ଠାକୁରଙ୍କର ଆଭାସ ସର୍ବଭୂତରେ ପ୍ରତିଫଳନ ହେଇଥିବାରୁ ସେ ହେଉଛନ୍ତି ସର୍ବବ୍ୟାପୀ ପରମେଶ୍ୱର ପରବ୍ରହ୍ମ। ଅସିତ ଗିରିକି ସମସ୍ୟା କହୁଥିଲି ବର୍ତ୍ତମାନ, ଶାରଦା ଭଳିଆ ଲେଖକ ଲେଖିଲେ, ସେ ସର୍ବକାଳେ ଲେଖିଲେ, ତଥାପି ଲେଖିପାରିଲେ ନାହିଁ। ତେଣୁକରି ତାଙ୍କ ନାମ ହେଲା ଅଲେଖ। ଭୀମ ଭୋଇ କହିଲେ, ଅଲେଖ ନାମ ଯେଉଁ ମଥା ଉପରେ ଅଛି, ଯେଉଁ ଆଡ଼େ ମୁଖ କଲେ ଆଗକୁ ହେଉଛି। ତାଳୁକା ଦ୍ୱାର ସୁଖେ ଅଲେଖପୁର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଜେ ସେଠାର। ସେଇଠାରେ ଅଖଣ୍ଡ ପରମ ବ୍ରହ୍ମ ପରମାତ୍ମା ବିରାଜମାନ କରିଛନ୍ତି। କିନ୍ତୁ ଆମେ ବାବା କହିଲା ଭଳି ଗୋଟିଏ ଗୋଟିଏ କି ଠାକୁର କରିବା? ଠାକୁର ହେଉଛନ୍ତି ଏକ, ଏକ ଦେବ ସର୍ବଭୂତେଷୁ ଗୂଢ଼। ଗୋଟିଏ ଦେବତା ସର୍ବଠାରେ। ଯେମିତି ସୂର୍ଯ୍ୟଙ୍କ ଆଭାସରେ ସମସ୍ତ କଳସୀ ଗୋଟିଏ ଗୋଟିଏ ସୂର୍ଯ୍ୟ ଦେଖାଯାଏ ସମସ୍ତ କଳସୀରେ, ସେହିପରି ସର୍ବଭୂତରେ ତାଙ୍କର ଆଭାସ ପଡ଼ିଥିବାରୁ ସେ ଆଭାସରେ ସମସ୍ତେ ଆଭାସିତ ଜୀବ ସଚେତନ ହେଉଛି। ଆଉ ଜୀବ କେବେ ହେଲେ ଅଚେତନ ନୁହେଁ। ସିଏ ଏ ଜୀବ ଆସିଛି କେମିତି ନା ସେଇ ପରମ ବ୍ରହ୍ମରେ ଲୟ ପ୍ରାପ୍ତ ହେବା। ତାକୁ ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାର୍ଥେନ ପ୍ରବକ୍ଷ୍ୟାମି। ମୁଁ ଅର୍ଦ୍ଧପାଦ ଶ୍ଲୋକରେ କହୁଛି, ଶ୍ଲୋକାର୍ଥେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଶାସ୍ତ୍ର କୋଟି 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 ଶାସ୍ତ୍ର, ଅନନ୍ତ ଶାସ୍ତ୍ର ବହୁଧାତ ବିଦ୍ୟା ଶ୍ଲୋକ କାଳ ବହୁ ବିଘ୍ନତାତ ଯସାର ତଦୁପାସନୀୟଂ ହଂସ ଯଥା କ୍ଷୀର ମିଶ୍ରମ। ଶାସ୍ତ୍ର ଅନନ୍ତ, ଜାଣିବାର ବିଷୟ ମଧ୍ୟ ବହୁତ, କିନ୍ତୁ ଆମମାନଙ୍କର ଜୀବିତ କାଳ ଅତି ଅଳ୍ପ, ତା ମଧ୍ୟରେ ବହୁ ବିଘ୍ନ ସଂକୁଳ। ଅତଏବ ହଂସ ଯେପରି କ୍ଷୀର ଏବଂ ନୀର ମିଶ୍ରିତ କରିଦେଲେ ସେ ତାର ସାର ଭାଗ କି କ୍ଷୀର ଭାଗଟି ଗ୍ରହଣ କରି ପାଣି ଭାଗଟା ବା ଅସାର ଭାଗଟା ତ୍ୟାଗ କରେ, ସେହିପରି ପ୍ରକୃତ ମନୁଷ୍ୟର ବୁଦ୍ଧିଜୀବୀ ମନୁଷ୍ୟର ଏକମାତ୍ର ପରମବ୍ରହ୍ମକୁ ଉପାସନା କରିବା ଏକାନ୍ତ କର୍ତ୍ତବ୍ୟ। ତେଣୁ ସେଇ ପରମବ୍ରହ୍ମ ପରମାତ୍ମା ସର୍ବଠାରେ ତାଙ୍କରି ଆଭାସ ଆଭାସିତ ଏ ଜୀବ ଜଗତ। ସେଇ ପରମାତ୍ମାକୁ ସମସ୍ତେ ଭକ୍ତି ଭାବନା ଭଜନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ବାବା ତ ସବୁ କଥା କହିଲେ ଏଠି। ଶ୍ରୀମଦ ବାବା ବଳିଆ କିଛି କହିଥାନ୍ତେ, ତାଙ୍କ ମୁହଁ କିଛି ଶୁଣିଥାନ୍ତେ। ସେ ଜଣେ ଭଲ ପ୍ରବଚକ ବୋଲି ଆମେ ଜାଣିଛୁ ବା ଶୁଣିଛୁ, ଲୋକଙ୍କ ମୁଖରୁ ଯାହା ଶୁଣିଛୁ, ସେ ଭଲ ପ୍ରବର୍ତ୍ତକ। ଭାଗବତ ସମ୍ବନ୍ଧରେ ସେ ବହୁତ ଜ୍ଞାନ ଅର୍ଜନ କରିଛନ୍ତି। କିନ୍ତୁ ବାବା ଆସିଥିଲେ ଭଲ ହେଇଥାନ୍ତା। ବାବା ଆଉ ଟିକେ ଆସୁନାହାନ୍ତି ଏଠିକି। ବାବା ଜଣେ ଭଲ ପ୍ରବକ୍ତା। ଆସନ୍ତୁ, ବସନ୍ତୁ, ବସନ୍ତୁ। ଆମେ ଜାଣିଛୁ ବାବା ଜଣେ ଭଲ ପ୍ରବକ୍ତା। ପ୍ରବକ୍ତା ଜାଣିଛୁ, ଶୁଣିଛୁ, ଜାଣିନୁ ତ ଶୁଣିଛୁ। ତେଣୁ କିଛିଟା କହି ଏ ଗୋପାଳ ଚନ୍ଦ୍ର ବାବା ଯାହା କହିଲେ, ବାବାଙ୍କ ମନ କିପରି ଛୁଇଁଲା ସେ ସେଇ କଥା ଟିକେ ବାବା ତ କହିଦେଇକିରି ଗୀତା ଶ୍ଲୋକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯେଉଁଠିକି ପ୍ରାପ୍ତ ହେଲେ ପୁନଶ୍ଚ ଫେରିବାକୁ ଆସିବାକୁ ହୁଏ ନାହିଁ। କାହିଁକି ନା ବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆବ୍ରହ୍ମ ସର୍ବଲୋକ ପୁନ ଜୀବ ଫେରଇ ହେ ଅର୍ଜୁନ, ଆହେ କୌନ୍ତେୟ ମୋତେ ଜୀବ ଲଭିଲେ ଆଉ ନ ଜନ୍ମିବ। ସର୍ବସ୍ଥାନ ଚନ୍ଦ୍ରପୁର, ସୂର୍ଯ୍ୟପୁର, ସବୁ ପୁର ଫେରି ଆସିବାକୁ, ଇନ୍ଦ୍ରପୁର, ବରୁଣପୁର, ସବୁ ପୁରରୁ ଫେରି ଆସିବାକୁ ହୁଏ। କିନ୍ତୁ ଯେତେବେଳେ ସେ ମୋତେ ପ୍ରାପ୍ତ ହୁଏ, ଆଉ ଏ ସଂସାରକୁ ଫେରି ଆସେ ନାହିଁ। ତେଣୁ ଗୀତା ବାରମ୍ବାର କରି କହେ, ତତଃ ପଦଂ ତତ୍ପରିମାର୍ଗିତବ୍ୟଂ ଯସ୍ମିନ ଗତା ନ ନିବର୍ତ୍ତନ୍ତି ଭୂୟଃ ତ୍ୱମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣ। ତଦନନ୍ତର ଯାହାଙ୍କ ଠାରୁ ଏହି ସନାତନ ସଂସାର ପ୍ରବୃତ୍ତି ବିସ୍ତୃତି ଲାଭ କରିଅଛି, ତାହାଙ୍କ ଠାରେ ମୁଁ ଶରଣ ପଶୁଅଛି। ଏହିପରି କହି ଏକାନ୍ତ ଭକ୍ତିରେ ସେଇ ପରବ୍ରହ୍ମ ପଦକୁ ଅନ୍ୱେଷଣ କରିବା ଏକାନ୍ତ ଜୀବର ବିଧେୟ। ତେଣୁ ଭାଗବତ କହେ, ଶରଣ ପଶ ମୋର ପାଦେ ନଡର ବିଷୟ ବିଷାଦେ। ଯେ ମୋର ଚରଣ ଚିନ୍ତ ଏ ସଂସାରେ ତାର ଭୟ ନାହିଁ। ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ।